ତାଙ୍କୁ ବହୁତ ବାଧିଛି। ମିଶ୍ର ଭାଇନା ବ୍ରାହ୍ମଣ, ସେ ସହିପାରୁନାହାନ୍ତି ଯେ ଗୋଟେ ଆଦିବାସୀଟେ ଚିଫ୍ ମିନିଷ୍ଟର ହେବ, ମୁଁ ଏତେ ବର୍ଷ ଥାଇ ବ୍ରାହ୍ମଣଟେ ମୋତେ ଦେଲେନି। ହଁ, ସେଇ ରାଗ ସେ ନାଇଁ ମୁଁ ଓଡ଼ିଶା ଡିଭାଇଡ଼ କରିକି ନିଜେ ଚିଫ୍ ମିନିଷ୍ଟର ହେବି। ଏତେ ରାଗ, ଏତେ ହିଂସା ହେଇଯାଇଛି ଯେ ଆଦିବାସୀଟା କେମିତି ଚିଫ୍ ମିନିଷ୍ଟର ହେଲା ବ୍ରାହ୍ମଣଟା ଥାଇକିରି। ତାଙ୍କ ପାର୍ଟି ପ୍ରିନ୍ସିପଲ୍ ଏଗେନଷ୍ଟରେ ହେଇଛି ଏଇଟା। ଏ ତ ହିନ୍ଦୁ ଛାଡ଼ିକି ଏବେ ସନାତନ ହେଇଗଲେ। ଆଉ ସନାତନ ମାନେ କ'ଣ? ବ୍ରାହ୍ମଣ ରାଜ କରିବେ। ଆଚ୍ଛା, ପାର୍ଟି କହୁଛି ସନାତନ ରାଜ ହେବ, ଆଉ ମୋତେ କେମିତି ପାୱାର ନ ମିଳିବ? ଏଇ ଲୋଭରେ ସେ ଭାବୁଛନ୍ତି ଯେ ଓଡ଼ିଶାଟାକୁ ଡିଭାଇଡ଼ କରିଦେବେ। ଆରେ ତମ କୋଶଳ ଗୋଟେ ଏଡ଼ିକି ଟିକେ ପାର୍ଟ ଥିଲା ଓଡ଼ିଶାର ହିଷ୍ଟ୍ରିରେ। କୋଶଳ ଭଳିଆ ଆହୁରି ବଡ଼ ବଡ଼ ରାଜ୍ୟ ଥିଲେ ଓଡ଼ିଶା ଭିତରେ। ଆଉ କଳିଙ୍ଗ ଗଙ୍ଗାଠୁ ନେଇ ଗୋଦାବରୀ ଯାଏଁ ଥିଲା। ଆମ କଳିଙ୍ଗ ଲୋକ ଯଦି ତମେ ଲାଇନ୍ ବି କାଟିବ, ତମ ହାତ କାଟି ନେଇଯିବେ। ସେଇ ପାଇକ ଲୋକ ଏବେ ବି ଅଛନ୍ତି ସବୁଆଡ଼େ ଓଡ଼ିଶା ସାରା। ଏଇ ଲୋକକୁ ଆଉ ଓଡ଼ିଶାରୁ ଭଗେଇ ଦେବା ଦରକାର। ଯିଏ ଓଡ଼ିଶା ଡିଭିଜନ କଥା କହିବ ସିଏ ଓଡ଼ିଶାରୁ ତଡ଼ିପାର ହେବା ଦରକାର।
କିନ୍ତୁ ବିଧାନସଭା ଭିତରେ ଆସେମ୍ବଲି ଭିତରେ ଆସନ୍ତି ଲୋକଙ୍କର।
ଆରେ ଦେଶ ଡିଭାଇଡ଼ କରିବେ, ଦେଶକୁ ଡିଭାଇଡ଼ କଲା ବେଳକୁ ରକ୍ତ ସମସ୍ତଙ୍କର ଗରମ ହେବ ନା। ଯେଉଁମାନେ ସନ୍ ଅଫ୍ କଳିଙ୍ଗ କି ଡଟର ଅଫ୍ କଳିଙ୍ଗ, ତାଙ୍କ ରକ୍ତ ଗରମ ହେବ। ଆଉ ଏମାନେ ବିଜେପିର ଆଉ ଗୋଟେ ମୁଁ ଦେଖିଛି ଷ୍ଟାନ୍ସ, ଯେତେବେଳେ ପରଫର୍ମାନ୍ସ ଖରାପ ହୁଏ ଇଏ କ'ଣ କରନ୍ତି, ଅଲଗା ଫ୍ଲାଗ ଦେଖେଇଦେବେ। ଧର ମୁଁ କହିବି ତମେ ସୁଖୋଇ 35 ଭଳିଆ ବଢ଼ିଆ ଏରୋପ୍ଲେନ୍ ଛାଡ଼ି ତମେ ଟ୍ରମ୍ପ ପାଖରୁ 4 ଗୁଣା ପଇସା ଦେଇ F-35 କାହିଁ କିଣୁଛ ଯଦି ମୁଁ ପଚାରିଦେବି, ତାହେଲେ ଇଏ କ'ଣ କରିବେ, ଗୋଟେ ରାଜୀବ ଗାନ୍ଧୀର ଆମେରିକା ଟ୍ରିପ୍ ଭିତରେ ଦେଖେଇଦେବେ, ସିଏ ଯାଇକିରି ମାନେ ପ୍ରେସିଡେଣ୍ଟ ୱାଇଫ୍ ସାଙ୍ଗରେ ହାତ ମିଶାଉଥିଲା, ଏ ରାଜୀବ ଗାନ୍ଧୀଟା ଭଲ ଲୋକ ନୁହଁ। ହେଲା, ଇଆଡ଼େ ରାଫେଲ ଜିନିଷ ମାନେ ଏଇ ଯେଉଁ ଡିଲ୍ ହେଲା ଟ୍ରମ୍ପ ସାଙ୍ଗେ, ସେଇଟା ଯେମିତି କେହି ନ ପଚାରନ୍ତୁ। ଏଇ ଆଙ୍କର ଏଇଭଳିଆ ଆଙ୍କର ପଲିଟିକାଲ ପ୍ଲାନିଂ ଏଇଆ, ଷ୍ଟ୍ରାଟେଜି ଏଇଆ ଯେ ଯେମିତି ନନ୍ ପରଫର୍ମାନ୍ସ ହେବ ଏ ଗୋଟେ ଅଲଗା ବାଟ ତାର କରିଦେବେ। କାହିଁ ଯେଉଁ ଏଇନେ 30ଟା ଉପରେ ହଷ୍ଟେଲରେ ରହୁଥିବା ଝିଅ ପ୍ରେଗନେଣ୍ଟ ହେଇଛନ୍ତି, ମାନେ ଟୋଟାଲି ମୁଁ ଗଣୁଥିଲି ବସିକି କେତେ ଦିନ ହେଲାଣି ଚାଲିଛି। ନବୀନ ପଟ୍ଟନାୟକ ପିରିୟଡ଼ରେ ବି ଚାଲୁଥିଲା, ନ୍ୟୁଜ୍ କେହି ଦେଖାଉନଥିଲେ, ଏବେ ତାକୁ ମିଶାଇ ଦେଲେ। ଆଚ୍ଛା, ଏଇ କେସ୍ ଉପରେ କାହିଁ ତା ପାଟି ଫିଟୁନି ତ? କାହିଁ କିଟ୍ କେସ୍ ଉପରେ ପାଟି ଫିଟୁନି? କାହିଁ ତୁମ ଝିଅ ସେଠି ପାଠ ପଢ଼ୁଥିଲା, ନାରାୟଣଙ୍କ ଝିଅ କିଟ୍ରେ ପାଠ ପଢ଼ୁଥିଲା ତ, ସେଥିପାଇଁ ତା ବିଷୟରେ କିଛି କହିବେନି। କାହିଁ କହୁନ କିସ୍ ବନ୍ଦ କର, ଆମ ଟ୍ରାଇବାଲ କଲଚରକୁ ନଷ୍ଟ କରିସାରିଲେଣି, ସେ କଥା କହିବେନି। କାହିଁ ଅଡାନୀ ପଇସା ଦେଇଛି କିସ୍ କି, ସେ କଥା ପଚାରୁନ। କାହିଁ ବେଦାନ୍ତ ପଇସା ଦେଉଛି କିସ୍ କି? ହଁ, ମାନେ ମୁଦ୍ଦା ପଚାରିଲେ ପରା ଆଙ୍କ ପାଖେ ଆନ୍ସର ନାହିଁ। ଇଏ ସେଥିପାଇଁ ଅଲଗା ମୁଦ୍ଦା ଦେଖେଇବେ ସଦାବେଳେ। ଆଉ ଏଇଟା ତ ମନକୁ ବାଧିଛି, ବ୍ରାହ୍ମଣ ଥାଇ ଥାଇ, ସନାତନ ଧର୍ମ ଥାଇ ଥାଇ ଗୋଟେ ଟ୍ରାଇବାଲ କେମିତି ହେବ? ସିଏ ତ ହିନ୍ଦୁ ବି ନୁହଁ, ସିଏ କେମିତି ଚିଫ୍ ମିନିଷ୍ଟର ହେବ? ଟ୍ରାଇବାଲ କ'ଣ ହିନ୍ଦୁ? ସିଏ କ'ଣ ଶ୍ରୀରାମଙ୍କୁ ପୂଜା କରୁଛି? ତ ପାହାଡ଼ ପୂଜା କରୁଛି। ଆରେ ପାହାଡ଼ ପୂଜା କଲା ବାଲା ଚିଫ୍ ମିନିଷ୍ଟର କେମିତି ହେବ? ମୁଁ ରାମ ପୂଜା କଲା ବାଲା କେମିତି ହେବିନି? ଏଇ ଫିଲିଂ ଆଙ୍କର। RSS ଗୁଣ ଛାଡ଼ିନି। RSS ବାଲା କ'ଣ କରୁଥିଲେ? ସେ ଡ୍ରେସ୍ ବି ଚେଞ୍ଜ କରିନାହାନ୍ତି ଆଜି ଯାଏଁକେ। ଆରେ ବ୍ରିଟିଶ ପୁଲିସ ଡ୍ରେସ୍ ଆଜି ଯାଏଁ ପିନ୍ଧୁଛନ୍ତି ସେ RSS ଲୋକ, ଖାକି ପ୍ୟାଣ୍ଟ, ଧଳା ସାର୍ଟ, ତଡ଼ା କ'ଣ ଗରିବ ଇଣ୍ଡିଆନ ମାନଙ୍କୁ ବାଡ଼ାଅ, ପୁଲିସ ବ୍ରିଟିଶ ପୁଲିସରେ ଜଏନ୍ କର। ଏ ସପ୍ଲାଇ କରୁଥିଲେ ନା RSS ବାଲା, ବ୍ରିଟିଶ ପୁଲିସ କି ଲୋକ କିଏ ସପ୍ଲାଇ କରୁଥିଲା? ସାବରକର ଆଣ୍ଡ ପାର୍ଟି RSS। ତାଙ୍କର ସେ ଅଭ୍ୟାସ ଯାଇନି ଯେ ଦଳିତମାନଙ୍କୁ ବାଡ଼େଇବା, ଟିକେ କ'ଣ ହେଲେ ବ୍ରାହ୍ମଣ ନାଁ କହିକିରି ଲୋକଙ୍କୁ ଆଟାକ୍ କରିବା, ଏଇ ଗୁଣ ଯାଇନି ତାଙ୍କର, ଏଇଟା ଜିନ୍ସରେ ଅଛି। ଠିକ୍ କଥା କହିଲେ ବାଧୁଛି ତ। ଏନେ ମୁଁ ଯେଉଁ କହିଲିନି କି ମିଶ୍ର ବ୍ରାହ୍ମଣକୁ ଚିଫ୍ ମିନିଷ୍ଟର ମିଳିଲାନି, ତାଙ୍କୁ ବଢ଼ିଆ ବାଧିଥିବ। ଆଉ ମୋତେ ଦେଖିଲେ ବି ବାଡ଼େଇବେ କି ମାଡ଼ିବାକୁ ଗୋଡ଼େଇବେ। ଏ ଆମେ ପାଇକ ପୁଅ, ଆଗୁଆ କହିଦେଉଛୁ, କୋଶଳ ନାଁରେ ଲାଇନ୍ କାଟିବ ଯଦି ହାତ କାଟି ନେବୁ।